ନମସ୍କାର, ନନଷ୍ଟପ୍ ଆଟ୍ 7 କୁ ସ୍ୱାଗତ। ଆପଣଙ୍କ ସହ ମୁଁ ସୁପ୍ରିୟା। ପ୍ରଥମେ ଦେଖିବା ହେଡଲାଇନ୍ସ। ଗାନ୍ଧୀ ମୃତ୍ୟୁ ନେଇ ଭୁଲ ତଥ୍ୟ ପ୍ରସଙ୍ଗ ଗୃହରେ ତ୍ରୁଟି ମାନିଲେ ଗଣଶିକ୍ଷା ମନ୍ତ୍ରୀ, କହିଲେ ଅନିଚ୍ଛାକୃତ ତ୍ରୁଟି। ସେପଟେ ମୁଖ୍ୟମନ୍ତ୍ରୀଙ୍କ କ୍ଷମା ପ୍ରାର୍ଥନା ଦାବି କଲା କଂଗ୍ରେସ। ବିଧାନସଭାରେ ପୁଣି ଉଠିଲା ସ୍ମିତାରାଣୀ ଝଡ଼। ବିଜେପି ବିଧାୟକଙ୍କ ଗୃହତ୍ୟାଗ ସହିତ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା। ଗୃହକୁ ବିଧାୟକଙ୍କୁ ଫେରାଇ ଆଣିବାକୁ ବାଚସ୍ପତିଙ୍କ ଉଦ୍ୟମ। ଏସ୍ସିବିରୁ ମୃତ ରୋଗୀଙ୍କ ଆଖି ଗାୟବ ଘଟଣା, ଭଦ୍ରକ ଏସ୍ପିଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଲେ ପୂର୍ବାଞ୍ଚଳ ଆଇଜି। ଏମ୍ବିସି ଟିଭିରେ ଖବର ପ୍ରସାରଣ ପରେ ଚେତିଲା ପ୍ରଶାସନ। ବରଗଡ଼ରେ ଖରିଫ ଧାନ କିଣାରେ ଅଚଳାବସ୍ଥା ଜାରି। ଦ୍ୱିତୀୟ ଦିନରେ ବି ଟୋକନ ବ୍ୟବସ୍ଥାକୁ ଚାଷୀଙ୍କ ବିରୋଧ। ମାର୍କେଟ ୟାର୍ଡରେ ପଡ଼ି ରହିଛି ହଜାର ହଜାର ବସ୍ତା ଧାନ। ବାରବାଟୀ ଦିନିକିଆ ପାଇଁ 5ରୁ ଅନଲାଇନରେ ଟିକେଟ୍। ସୁରକ୍ଷା ନେଇ ଓସିଏ ଓ ପୋଲିସ କମିଶନରଙ୍କ ଆଲୋଚନା। ଡିସେମ୍ବର 22ରେ ଖେଳାଯିବ ଭାରତ ୱେଷ୍ଟଇଣ୍ଡିଜ୍ ମ୍ୟାଚ୍। ଏବଂ ଇନ୍ଦୋର ଟେଷ୍ଟରେ ଭାରତର ବାଜିମାତ। ଏକ ଇନିଂସ ଓ 130 ରନ୍ରେ ଜିତିଲା ଟିମ୍ ଇଣ୍ଡିଆ। ଦ୍ୱିତୀୟ ଇନିଂସରେ 223ରେ Bangladesh all out. Mayank man of the match. Gandhi ମୃତ୍ୟୁକୁ ନେଇ ବିଧାନସଭାରେ ଉତ୍ତର ରଖିଲେ ଗଣଶିକ୍ଷା ମନ୍ତ୍ରୀ। ବାଚସ୍ପତିଙ୍କ ରୁଲିଂର ଉତ୍ତର ରଖିଲେ ବିଭାଗୀୟ ମନ୍ତ୍ରୀ। ଅନିଚ୍ଛାକୃତ ତ୍ରୁଟି ମାନିଲେ। ମନ୍ତ୍ରୀଙ୍କ ସଫେଇରେ ବିରୋଧୀ ନାଖୁସ। ବୁଲେଟିନ୍ ଆରମ୍ଭ କରିବା ଏ ସମ୍ପର୍କିତ ଖବରରୁ। ତ୍ରୁଟି ମାନିଲେ ମନ୍ତ୍ରୀ। ଏକ ମାସ ମଧ୍ୟରେ ସଂଶୋଧନ ସହିତ ବଣ୍ଟନ ହେବ ନୂତନ ପତ୍ରିକା। ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଦ୍ୱାରା ପ୍ରସ୍ତୁତ ପତ୍ରିକାରେ ଗାନ୍ଧିଜୀଙ୍କର ମୃତ୍ୟୁକୁ ନେଇ ଗୁରୁତର ତ୍ରୁଟି ଜଣାପଡ଼ିବା ପରେ ଗୃହରେ ଆଜି ଏପରି ଉତ୍ତର ରଖିଛନ୍ତି ବିଭାଗୀୟ ମନ୍ତ୍ରୀ। ସେପଟେ ବିଭାଗୀୟ ମନ୍ତ୍ରୀଙ୍କ ଉତ୍ତରକୁ ନେଇ ସନ୍ତୁଷ୍ଟ ହୋଇପାରିନାହାନ୍ତି ବିରୋଧୀ।
ବିଧାନସଭାରେ ତ୍ରୁଟି ମାନିଲେ ମନ୍ତ୍ରୀ। ବାଚସ୍ପତିଙ୍କ ରୁଲିଂର ଉତ୍ତର ଦେଲେ ଗଣଶିକ୍ଷା ମନ୍ତ୍ରୀ। ଛାତ୍ରଛାତ୍ରୀଙ୍କୁ ଭୁଲ ତଥ୍ୟ ଦେବାର କୌଣସି ଉଦ୍ଦେଶ୍ୟ ନଥିଲା, ଅନିଚ୍ଛାକୃତ ତ୍ରୁଟି ପାଇଁ ଏଭଳି ହୋଇଛି। ଆଜି ଗୃହରେ ଏଭଳି ସଫେଇ ଦେଇଛନ୍ତି ଖୋଦ୍ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଏହି ତ୍ରୁଟି ପାଇଁ ବଣ୍ଟନ ହେଉଥିବା ପତ୍ରିକାକୁ ପ୍ରତ୍ୟାହାର କରାଯାଇଛି। ଜଣଙ୍କୁ ସେବାନିବୃତ୍ତ ସହ ଦୁଇ ଜଣଙ୍କୁ କୈଫତ ମଗାଯାଇଛି। ପତ୍ରିକାରେ ଏଭଳି ତ୍ରୁଟିକୁ ସଂଶୋଧନ କରିବା ସହ ପୁନଃ ମୁଦ୍ରଣ କରି ଏକ ମାସରେ ଛାତ୍ରଛାତ୍ରୀଙ୍କୁ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି।
ଅନିଚ୍ଛାକୃତ ତ୍ରୁଟି ଯେଉଁ ଥିଲା, ତାକୁ ସେ ସମ୍ପର୍କରେ ଆମେ ତାକୁ ପ୍ରତ୍ୟାହାର କରିଛୁ ଏବଂ ଏକ ମାସ ମଧ୍ୟରେ ପୁନର୍ମୁଦ୍ରିତ କରି ତା ପିଲାମାନଙ୍କ ପାଖରେ କିପରି ଭାବରେ ପହଞ୍ଚିବ ତା ବ୍ୟବସ୍ଥା କରାଯାଇଛି। ଏବଂ ଏ କାର୍ଯ୍ୟ ପାଇଁ ଯାହାଙ୍କର ଏ ସମ୍ପର୍କରେ ଯେଉଁଠି ସମସ୍ୟା ସୃଷ୍ଟି ହେଲା, ତାଙ୍କୁ କାର୍ଯ୍ୟରୁ ଅନ୍ତର କରାଯାଇଛି ଏବଂ ଦୁଇ ଜଣ ଅଧିକାରୀଙ୍କୁ ଏ ସମ୍ପର୍କରେ ସୋକଜ ମଗାଯାଇଛି।
ସେପଟେ ଗଣଶିକ୍ଷା ମନ୍ତ୍ରୀଙ୍କ ଉତ୍ତରକୁ ଆଧାର କରି ଗୃହରେ ଆପତ୍ତି ଉଠାଇଥିଲେ କଂଗ୍ରେସ ବିଧାୟକ ନରସିଂହ ମିଶ୍ର। ତାଙ୍କ କହିବା କଥା ଥିଲା, ଏହି ପତ୍ରିକାଟି ଗାନ୍ଧିଜୀଙ୍କ 150ତମ ଜନ୍ମବାର୍ଷିକୀ କମିଟି ଦ୍ୱାରା ପ୍ରସ୍ତୁତ କରାଯାଇଥିଲା, ଯେଉଁ କମିଟିର ଅଧ୍ୟକ୍ଷ ହେଉଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ। ତେଣୁ ମୁଖ୍ୟମନ୍ତ୍ରୀ ଗୃହରେ ଏନେଇ କ୍ଷମା ପ୍ରାର୍ଥନା କରନ୍ତୁ। ସେପଟେ ବିଜେପି କହିଛି, ସ୍ମିତାରାଣୀ ମୃତ୍ୟୁ ଘଟଣାକୁ ଚପାଇ ଦେବା ପାଇଁ ଏ ପ୍ରସଙ୍ଗ ଏକ ବାହାନା। ଏହା ଉପରେ ପ୍ରତିକ୍ରିୟା ରଖିଛି ବିଜେଡି।
ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ କମିଟିର ଅଧ୍ୟକ୍ଷ, ସେ ହିଁ ଉତ୍ତରଦାୟୀ ଗୃହକୁ। ଯଦି ଜାଣିକରି କରିଛନ୍ତି, ଇସ୍ତଫା ଦିଅନ୍ତୁ। ଅଜାଣତରେ ଯଦି ହେଇଛି, କ୍ଷମା ମାଗନ୍ତୁ।
ତେଣୁ ତାକୁ ଗୋଟେ ଆଳ କରିକି ଗୋଟେ ଖଣ୍ଡା ବୁଲେଇବେ ବିଧାନସଭାର, ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ସ୍ମିତାରାଣୀର ଯେଉଁ ଘଟଣା ବା ଏପିସୋଡ଼କୁ ଚପେଇ ଦେବା ପାଇଁ ସରକାରଙ୍କୁ ବିରୋଧ କରି କଂଗ୍ରେସ ଦଳ ସହଯୋଗର ହାତ ବଢ଼ଉଛି।
ଆଜି ବିଶେଷ କରି ଯେଉଁଟା ଷ୍ଟେଟମେଣ୍ଟ ଦେଲେ, ସେ ଷ୍ଟେଟମେଣ୍ଟରେ ସରକାର କାର୍ଯ୍ୟାନୁଷ୍ଠାନ ନେଇସାରିଛନ୍ତି ଏଭଳି ଏକ ଅନିଚ୍ଛାକୃତ ଯେଉଁ ଘଟଣା ଘଟିଛି। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ତାକୁ ନେଇ ଯେଉଁ ଡିବେଟ୍ କରିବାକୁ ଯେଉଁମାନେ ଚାହୁଁଛନ୍ତି, ସିଏ ଘଟଣାର ଗୁରୁତ୍ୱକୁ ଆହୁରି କମାଉଛନ୍ତି।
ଗାନ୍ଧିଜୀଙ୍କ 150ତମ ଜନ୍ମବାର୍ଷିକୀ ଅବସରରେ ଆମ ବାପୁଜୀ ଏକ ଝଲକ ପତ୍ରିକା ବଣ୍ଟାଯାଇଥିଲା, ଯେଉଁଥିରେ ଗାନ୍ଧିଜୀଙ୍କ ମୃତ୍ୟୁ ଆକସ୍ମିକ ଘଟଣା ବୋଲି ଉଲ୍ଲେଖ ହୋଇଥିଲା, ଯାହାକୁ ନେଇ ଶୁକ୍ରବାର ବିରୋଧୀ କଂଗ୍ରେସ ସମେତ ଶାସକ ଦଳର ବିଧାୟକମାନେ ମଧ୍ୟ ପ୍ରତିବାଦ କରିଥିଲେ। ଗୃହରେ ବିଭାଗୀୟ ମନ୍ତ୍ରୀ ଉତ୍ତର ରଖିବାକୁ ବାଚସ୍ପତି ରୁଲିଂ ଦେଇଥିଲେ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦୀପକ ପତି ଏବଂ ସନ୍ତୋଷ ମଲ୍ଲିକଙ୍କ ସହ ସୁଧାଂଶୁ ଦାସ, MBC news.
ଅନ୍ୟପଟେ ଆଜି ବିଧାନସଭା ପ୍ରଶ୍ନକାଳ ସ୍ୱାଭାବିକ ଭାବେ ଚାଲିଥିଲେ ମଧ୍ୟ ବିଜେପି ବିଧାୟକଙ୍କ ପ୍ରତିବାଦ ବନ୍ଦ ହୋଇନଥିଲା। ସ୍ମିତାରାଣୀ ମୃତ୍ୟୁ ପ୍ରସଙ୍ଗରେ ବେକରେ କଳା ଗାମୁଛା ପକାଇ ଗୃହ ମଧ୍ୟରେ ପ୍ରତିବାଦ କରିଥିଲେ ବିରୋଧୀ ବିଜେପି। ହେଲେ ବାଚସ୍ପତି ଏହାକୁ ଗୁରୁତ୍ୱ ନ ଦେଇ ପ୍ରଶ୍ନକାଳ ଚଳାଇଥିବାରୁ ବିଜେପି ବିଧାୟକମାନେ ଗୃହ ତ୍ୟାଗ କରି ଗାନ୍ଧୀମୂର୍ତ୍ତି ତଳେ ଧାରଣା ଦେଇଥିଲେ। ଧାରଣାରୁ ଓହରିବା ପାଇଁ ବାଚସ୍ପତି ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକଙ୍କ ନେତୃତ୍ୱରେ ଦୁଇ ବିଧାୟକଙ୍କୁ ପଠାଇଥିଲେ। ହେଲେ ସେମାନେ ଧାରଣା ଜାରି ରଖିଥିଲେ। ଲଗାତାର 4 ଦିନ ଧରି ସ୍ମିତାରାଣୀ ଘଟଣାକୁ ଆଧାର କରି ପ୍ରତିବାଦ କରୁଥିବା ବିଜେପି ବିଧାୟକ ଦଳ ସୋମବାର ଏନେଇ ରାଜ୍ୟପାଳଙ୍କୁ ଭେଟିବ ବୋଲି କହିଛି।
ତାଙ୍କର ଯଦି ଉଦ୍ଦେଶ୍ୟ ଥାଆନ୍ତା, ତାହେଲେ ସେମାନେ ଆମେ 10ଟା 40ରେ ଆସିଲୁ, ସେ 11ଟା ସୁଦ୍ଧା ଆସି ପହଞ୍ଚିବା କଥା। କାହିଁକି ଏଠି ବସିଲେ? ଏଇଟା ଗୋଟେ ମାନେ ଶେଷ ପନ୍ଥା, ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ଧାରଣା ଦେବା। ସ୍ମିତାରାଣୀକୁ ନ୍ୟାୟ ମିଳିବ କି ନାହିଁ, ତାକୁ ଆଗେ ଆମେ ତଦାରଖ କରିବୁ। ବିଧାନସଭାରୁ ବାହାରିକି ଆସିଛୁ ମାନେ କେତେବେଳେ ଯାଇ ବି ପାରୁ, ନ ଯାଇ ବି ପାରୁ।
ମୁଁ ଆଲୋଚନା କଲି, ବିରୋଧୀ ଦଳର ନେତାଙ୍କ ସହିତ ଆଲୋଚନା କଲି ଏବଂ ତାଙ୍କର ସିନିୟର ମେମ୍ବର ଯେଉଁମାନେ ଅଛନ୍ତି ଆଲୋଚନା କଲି। ସେ କହିଲେ ଯେ ଆମ ଭିତରେ ଟିକେ ଦଳୀୟ ଆଲୋଚନା କରିସାରିଲା ପରେ ତାପରେ ଯାହା ନିଷ୍ପତ୍ତି ନେବା କଥା ନେବୁ। ମୁଁ ସ୍ପିକରଙ୍କର ଯାହା ଆଦେଶ ଥିଲା ସେ କଥା ମୁଁ ଜଣାଇଲି ମାନ୍ୟବର ବିରୋଧୀ ଦଳ ନେତାଙ୍କୁ। ସେ କହିଛନ୍ତି ଯେ ଆମେ ଆଲୋଚନା କରିକି, ଆମ ଏମ୍ଏଲ୍ଏମାନଙ୍କ ଭିତରେ ଆଲୋଚନା କରିକି ଆମେ ଯାହା ନିଷ୍ପତ୍ତି ନେବା କଥା। ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଗୃହ କାର୍ଯ୍ୟରେ ସେ ସହଯୋଗ କରିବେ ଏବଂ ଆଲୋଚନାରେ ଭାଗ ନେବେ ବୋଲି ଆମେ ଆଶା କରୁଛୁ।
ଏସ୍ସିବି ମେଡିକାଲରେ ମୃତ ରୋଗୀଙ୍କ ଆଖି ଗାଏବ ଘଟଣାର ତଦନ୍ତ କରିବାକୁ ଭଦ୍ରକ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଲେ ପୂର୍ବାଞ୍ଚଳ ଆଇଜି ଦୀପ୍ତେଶ ପଟ୍ଟନାୟକ। କଟକ ବଡ଼ ମେଡିକାଲରେ ଭଦ୍ରକ ମାଧବନଗର ବାଗୁରାଇ ଆଦିବାସୀ କଲୋନୀର ବୀର ଗାଗାରାଇଙ୍କ ମୃତଦେହରୁ ଆଖି ତାଡ଼ି ନେବା ଘଟଣା ପ୍ରଥମେ ଏମ୍ବିସି ଟିଭିରେ ଖବର ପ୍ରସାରଣ ହୋଇଥିଲା। ଏହାପରେ ବିଭାଗୀୟ ଅଧିକାରୀଙ୍କ ଚେତା ପଶିଛି। ନ୍ୟାୟ ପାଇଁ ଏସ୍ପିଙ୍କ ନିକଟରେ ମୃତ ବୀର ଗାଗାରାଇଙ୍କ ପରିବାର ଲୋକେ ଅଭିଯୋଗ କରିଥିଲେ। ଏନେଇ ଆଜି ଜଣେ ସାମାଜିକ କର୍ମୀ ଟ୍ୱିଟ୍ କରିଥିଲେ। ଏହାପରେ ଆଇଜି ଦୀପ୍ତେଶ ପଟ୍ଟନାୟକ ଘଟଣାର ଅନୁଧ୍ୟାନ ପାଇଁ ଭଦ୍ରକ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଭଦ୍ରକ ଏସ୍ପି ସଦର ଥାନା ଅଧିକାରୀଙ୍କୁ ଘଟଣାର ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସ୍ୱାମୀ ବୀର ଗାଗରାଇଙ୍କ ମୃତ୍ୟୁ ପରେ ଡାକ୍ତର ଆଖି ତାଡ଼ି ନେଇଥିବା ଅଭିଯୋଗ କରିଥିଲେ ସ୍ତ୍ରୀ ଚମ୍ପା ଗାଗରାଇ। ବରଗଡ଼ରେ ଖରିଫ ଧାନ କିଣା ଦ୍ୱିତୀୟ ଦିନରେ ଅଚଳାବସ୍ଥା। ମାର୍କେଟ ୟାର୍ଡରେ ପଡ଼ି ରହିଛି ହଜାର ହଜାର ଧାନ ବସ୍ତା। ସରକାରଙ୍କ ଟୋକନ ବ୍ୟବସ୍ଥାକୁ ଚାଷୀ ସଂଗଠନର ବିରୋଧ ଜାରି। ଗତକାଲିଠାରୁ ଚାଷୀ ମାର୍କେଟ ୟାର୍ଡକୁ ଧାନ ଆଣିଥିଲେ ବି ତାହା ବିକ୍ରି ହୋଇପାରିନାହିଁ। ସେପଟେ ଧାନ କିଣାବିକା ସ୍ୱାଭାବିକ ହେବ। ଯେଉଁ ଚାଷୀ ପଞ୍ଜୀକରଣ ହୋଇନାହାନ୍ତି କିମ୍ବା ଟୋକନ ପାଇନାହାନ୍ତି, ସେହି ଚାଷୀମାନେ ପର୍ଯ୍ୟାୟକ୍ରମେ ଧାନ ବିକ୍ରି କରିବେ ବୋଲି କହିଛନ୍ତି ଜିଲ୍ଲାପାଳ। ବରଗଡ଼ରେ ଖରିଫ ଧାନ କିଣାରେ ଅଚଳାବସ୍ଥା। ମାର୍କେଟ ୟାର୍ଡରେ ପଡ଼ି ରହିଛି ହଜାର ହଜାର ବସ୍ତା ଧାନ। ଦ୍ୱିତୀୟ ଦିନରେ ବି ଟୋକନ ବ୍ୟବସ୍ଥାକୁ ଚାଷୀଙ୍କ ବିରୋଧ। ଚଳିତ ଖରିଫ ଋତୁ ଧାନ କିଣାକୁ ନେଇ ବରଗଡ଼ ଜିଲ୍ଲାରେ ଜାରି ରହିଛି ଅଚଳାବସ୍ଥା। ଧାନ କିଣାର ଦ୍ୱିତୀୟ ଦିନରେ ବି ଚାଷୀ ଓ ପ୍ରଶାସନିକ ଅଧିକାରୀ ମୁହାଁମୁହିଁ ହୋଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାର ହୀରାକୁଦ କମାଣ୍ଡ ଅତାବିରା ଆର୍ଏମ୍ସି ଅଞ୍ଚଳର ଚାଷୀଙ୍କୁ ଟୋକନ ମିଳିଛି। ବରଗଡ଼ ଓ ପଦ୍ମପୁର ଆର୍ଏମ୍ସି ଅଞ୍ଚଳରେ ହଜାର ହଜାର ଚାଷୀଙ୍କୁ ଟୋକନ ମିଳିନାହିଁ। ସେପଟେ ବିନା ଟୋକନରେ ମାର୍କେଟ ୟାର୍ଡରେ ଧାନ ରଖିପାରିବେନି ବୋଲି ଆର୍ଏମ୍ସି ଅଧିକାରୀ କଡ଼ା ତାଗିଦ କରିଛନ୍ତି, ଯାହାକୁ ତୀବ୍ର ବିରୋଧ କରିଛନ୍ତି ଚାଷୀ ସଂଗଠନ। ଗତକାଲିଠାରୁ ଚାଷୀ ମାର୍କେଟ ୟାର୍ଡକୁ ଧାନ ଆଣିଥିଲେ ବି ତାହା ବିକ୍ରି ହୋଇପାରିନାହିଁ।
10 ଏକର ଜମିନ ଅଛି ଆଜ୍ଞା। 10 ଦିନ ହେଲାନ ଧାନ ଖାଡ଼ାନୁ ପଡ଼ିଛି, ମାଡ଼ାଇ ମୁଡ଼ା କରି ଶୁଖେଇ କରି ରଖନୁ, ସେ ବାସ୍ତା ମିଲବାର ନାହିଁ। ଆରୁ 10 ତାରିଖ 15 ତାରିଖ ଟାଇମ୍ ଲଗାନା, ଆଉ 16 ତାରିଖ ହେଲେ ବି ଧାନ ଆନବାର ଲାଗି ମନା କରୁଛନ୍। ଆରୁ ଟୁକେନ୍ ଟୁକେନ୍ ବୋଲୁଛନ୍। ଟୁକେନ୍ ଲାଗି ଦୌଡ଼ମୁ କି ଆମେ ଗାଁରେ ଧାନ ସେ ଦେଖମୁ କି କେନ୍ତା କରମୁ?
ଓଡ଼ିଶା ସରକାର ଅନେକ ଗୁଡ଼ିଏ କଟକଣା ଏ ବର୍ଷ ଲାଗୁ କରିଛନ୍। ତାର ମୂଳ ଉଦ୍ଦେଶ୍ୟ ହେଉଛି ଯେ ଫେର୍ ସେ ଯେନ୍ମାନେ ବିଚଲି ଅଛନ୍ ବା ମଧ୍ୟସ୍ଥି ଅଛନ୍, ସେମାନେ ମାଲାମାଲ ହେବେ, ରାଇସ୍ ମିଲ୍ ମାନେ ମାଲାମାଲ ହେବେ ଏବଂ ଚାଷୀମାନେ ଫେର୍ ଥରେ ଅଣ୍ଡର ରେଟ୍ର ଶିକାର ହେବେ। ନିଶ୍ଚିତ ଭାବରେ ଯଦି ଇଏ ଅରାଜକତା ଲାଗି ରହିବା, ବା ସୋମବାର ଦିନ ନିଶ୍ଚିତ ଭାବରେ ରାଜରାସ୍ତାରେ ଧାନ ପଡ଼ବା ଆଉ ସରକାରକେ ପ୍ରଶାସନକେ ଉଚିତ ଜବାବ ଦିଆଯିବ।
ବରଗଡ଼ ଜିଲ୍ଲାର ହୀରାକୁଦ କମାଣ୍ଡ ଏରିଆ ଅତାବିରା, ଗୋଡ଼ଭଗା, ଲରମ୍ଭା, କାଦୋବାହାଲ, କଳାପାଣି ଭଳି ବହୁ ମାର୍କେଟ ୟାର୍ଡରେ ହଜାର ହଜାର ଧାନ ବସ୍ତା ବିକ୍ରି ନ ହୋଇ ପଡ଼ି ରହିଛି। ଚାଷୀମାନେ ଏକର ପିଛା 19 କ୍ୱିଣ୍ଟାଲ ଧାନ ବିକ୍ରି କରିବାକୁ ନିଷ୍ପତ୍ତି ନେଇଛନ୍ତି। ସେପଟେ ଆଜିଠାରୁ ଧାନ କିଣାବିକା ସ୍ୱାଭାବିକ ହେବ। ମିଲର୍ସକୁ ଧାନ କିଣିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁ ଚାଷୀ ପଞ୍ଜୀକରଣ ହୋଇନାହାନ୍ତି କିମ୍ବା ଟୋକନ ପାଇନାହାନ୍ତି, ସେହି ଚାଷୀମାନେ ପର୍ଯ୍ୟାୟକ୍ରମେ ଧାନ ବିକ୍ରି କରିବେ ବୋଲି ଜିଲ୍ଲାପାଳ କହିଛନ୍ତି।
ବରଗଡ଼ ଜିଲ୍ଲା ପ୍ରଶାସନଙ୍କ ନିର୍ଦ୍ଦେଶ ମତେ ନିୟନ୍ତ୍ରିତ ବଜାର କମିଟି ଅତାବିରା ଆମେ 15 ତାରିଖରୁ ବଜାର ପ୍ରାଙ୍ଗଣ ଗୁଡ଼ିକ ଖୋଲାଯାଇଅଛି। ଚାଷୀମାନଙ୍କୁ ଆମ ଜିଲ୍ଲା ପ୍ରଶାସନ ତଥା ନିୟନ୍ତ୍ରିତ ବଜାର କମିଟି ତରଫରୁ ଅନୁରୋଧ ଯେ ଓଡ଼ିଶା ସରକାରଙ୍କ ଦ୍ୱାରା ଧାର୍ଯ୍ୟ ହୋଇଥିବା ଟୋକନ ବ୍ୟବସ୍ଥାରେ ସମସ୍ତେ ଭାଗ ନେଇ ଧାନ ପ୍ରକ୍ରିୟାକୁ ସୁରୁଖୁରୁରେ ସମାଧାନ କରନ୍ତୁ।
ଆମେ ନିଶ୍ଚିତ ଭାବରେ ଯେହେତୁ ଏକ ଶୃଙ୍ଖଳିତ ହେବା ପାଇଁ ଏହି ଟୋକନ ବ୍ୟବସ୍ଥା କରାହେଇଛି ଏବଂ ଏହି ଟୋକନକୁ ରାଜ୍ୟସ୍ତରରୁ ଇସ୍ୟୁ କରାଯାଉଛି, ତେଣୁ ଆମେ ତାକୁ କେମିତି କାର୍ଯ୍ୟକାରୀ ହେବ ସେ ଦିଗରେ ଧ୍ୟାନ ଦେବୁ। ଯଦି କିଛି ଅସୁବିଧା ହେଉଛି, ଆମେ ନିଶ୍ଚିତ ଭାବରେ ମଧ୍ୟ ଆମର ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟିକୁ ଆଣିବୁ।
ଆସନ୍ତା 2 ଦିନ ମଧ୍ୟରେ ସରକାର ଟୋକନ ବ୍ୟବସ୍ଥାକୁ ବନ୍ଦ କରିବା ସହିତ ଧାନ ବିକ୍ରି ନ ହେଲେ ଚାଷୀ ସଂଗଠନ ଜାତୀୟ ରାଜପଥକୁ ଓହ୍ଲାଇବ ଏବଂ ଜୋରଦାର ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ବରଗଡ଼ରୁ ମନୀଷ ଶର୍ମା, MBC news. ଗୁରୁ ଶିଷ୍ୟ ପରମ୍ପରାରେ କଳଙ୍କ। ପଞ୍ଚମ ଶ୍ରେଣୀ ଛାତ୍ରୀଙ୍କୁ ପ୍ରଧାନ ଶିକ୍ଷକଙ୍କ ଅସଦାଚରଣ ଅଭିଯୋଗ। କେନ୍ଦୁଝର ଯୋଡ଼ା ବ୍ଲକ ବେଲଦା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଘଟିଛି ଏଭଳି ଘଟଣା। ଏହାକୁ ନେଇ 15 ଜଣ ଛାତ୍ରୀ ହଷ୍ଟେଲ ଛାଡ଼ିଛନ୍ତି। ଏହି ଘଟଣାରେ ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବନ କରାଯାଇଛି। ଏହାର ତଦନ୍ତ ଚାଲିଥିବା କହିଛନ୍ତି କ୍ରାଇମ୍ ଡିଏସ୍ପି।
ଗୁରୁଶିଷ୍ୟ ପରମ୍ପରାରେ କଳଙ୍କ, ସ୍କୁଲରେ ଅସୁରକ୍ଷିତ ଛାତ୍ରୀ। ପଞ୍ଚମ ଶ୍ରେଣୀ ଛାତ୍ରୀଙ୍କୁ ପ୍ରଧାନ ଶିକ୍ଷକଙ୍କ ଅସଦାଚରଣ ଅଭିଯୋଗ। କେନ୍ଦୁଝର ଯୋଡ଼ା ବ୍ଲକ ବେଲଦା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଛାତ୍ରୀଙ୍କୁ ପ୍ରଧାନ ଶିକ୍ଷକ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ନିଶାସକ୍ତ ଅବସ୍ଥାରେ ପ୍ରଧାନ ଶିକ୍ଷକ ଛାତ୍ରୀଙ୍କୁ ଅସଦାଚରଣ କରିବା ସହ ଗାଳି ଗୁଲଜ କରିଛନ୍ତି। ଏହାକୁ ବିରୋଧ କରି ରାତିରେ ହଷ୍ଟେଲ ଛାଡ଼ିଥିଲେ 15 ଜଣ ଛାତ୍ରୀ। ଏନେଇ ସ୍ଥାନୀୟ ଭଦ୍ର ବ୍ୟକ୍ତିଙ୍କୁ ପିଲାମାନେ ଜଣାଇବା ପରେ ସ୍କୁଲ କର୍ମଚାରୀ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରିଥିଲେ।
ରାତିରେ ରବିବାର ମାତିଥିଲେ ଆମକୁ ସେତେ ଏଇ ବଡ଼ ଛୋଟକୁ ଆଜ୍ଞା ଖାନ୍ତି ସଟେଇ ଦେଉଥିଲେ ଆଜ୍ଞା, ଜଣକୁ ସେମିତି ଛିଡ଼େଇ ଦେଉଥିଲେ ଆଜ୍ଞା। ଆଉ ସେଥିପାଇଁ ଗାଁ ଲୋକ ପଳେଇନୁ ଆଜ୍ଞା ଆମେ।
ଗ୍ରାମବାସୀ ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କୁ ପୋଲିସରେ ଜିମା ଦେଇଛନ୍ତି। ସେପଟେ ଏହି ଘଟଣାରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି ଶିକ୍ଷା ବିଭାଗ। ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବନ କରିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ଏହା ସହ ବାମେବାରୀ ଥାନାରେ ଏକ ମାମଲା ରୁଜୁ କରାଯାଇ ତଦନ୍ତ ଜାରି ରଖିଥିବା କହିଛନ୍ତି କ୍ରାଇମ୍ ଡିଏସ୍ପି।
ଯେହେତୁ ପିଲା ଭୟଭୀତ ହେଇଥିଲେ, ତେଣୁ ତାକୁ ପ୍ରାଥମିକ ତଦନ୍ତ ଅନୁସାରେ ସସ୍ପେଣ୍ଡ କରାଯାଇଛି। ତାପରେ ଫାଇନାଲ ମାନେ ଇନକ୍ୱାରି ସରିଲା ପରେ ଯଦି ଆଉ କ'ଣ କିଛି ବାହାରିବ, ତାହେଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ସସ୍ପେଣ୍ଡ ତାଙ୍କୁ ଅଲରେଡ଼ି ଆମେ କରିଦେଇଛୁ।
ଜଣେ ଶିକ୍ଷକ କିଛି ଛାତ୍ରୀଙ୍କୁ ଅସୌଜନ୍ୟ ବ୍ୟବହାର କରିବାର ରିପୋର୍ଟ ବାମେବାରୀ ଥାନାରେ ହେଇଛି। ଏ ସଂକ୍ରାନ୍ତରେ ମୋକଦ୍ଦମା ରୁଜୁ କରାଯାଇ ତଦନ୍ତ ଜାରି ରହିଛି।
ସ୍କୁଲରେ ଝିଅମାନଙ୍କ ପାଇଁ ମହିଳା ଶିକ୍ଷକଙ୍କ ସହ ମହିଳା କର୍ମଚାରୀ ନିଯୁକ୍ତି ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀ, MBC news.
Dhenkanal ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଘାଗରାମୁଣ୍ଡା ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ମହିଳାଙ୍କ ଜୋତା ମାଡ଼। ପଞ୍ଚାୟତ ନିର୍ବାହୀ ଅଧିକାରୀ ବସନ୍ତ ବେହେରା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଲିଷ୍ଟରେ ନାମ ଥିବା ଗତରେଇ ଗାଁର କିଛି ମହିଳାଙ୍କଠାରୁ ଟଙ୍କା ନେଇ ଶୀଘ୍ର ଘର କରାଇ ଦେବା ପାଇଁ କହିଥିଲେ। କିନ୍ତୁ ଘର ଦେବି ଦେବି କହି ବାରମ୍ବାର ଠକି ଚାଲିଥିବା ଅଭିଯୋଗ କରିଛନ୍ତି ଠକାମିର ଶିକାର ହୋଇଥିବା ମହିଳା। ଫଳରେ ଗତକାଲି ଉତ୍ତ୍ୟକ୍ତ ମହିଳା ଓ ଜଣେ ଯୁବକ ତାଙ୍କୁ ଗୋଡ଼ାଇ ଗୋଡ଼ାଇ ଚପଲରେ ପିଟୁଥିବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ବଲାଙ୍ଗୀର ଆଗଲପୁର ବ୍ଲକ ଧଉରା ଦାଦର ଗାଁରେ ହାତୀ ଆକ୍ରମଣରେ ଜଣେ ମୃତ। ମୃତକ ହେଲେ ରାମପୁର ପଞ୍ଚାୟତର ଧଉରା ଦାଦର ଶ୍ରୀରାମ ବିଶ୍ୱାଳ। ଧାନ ବିଲକୁ ଯାଇଥିବା ବେଳେ ଆଜି ଭୋରରେ ସିଏ ହାତୀପଲଙ୍କ ହାବୁଡ଼ରେ ପଡ଼ିଯାଇଥିଲେ। ହାତୀ ଆକ୍ରମଣରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା। ବନ ବିଭାଗ ଓ ଲୋଇସିଂହା ଥାନା କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କ ସହିତ ଆଲୋଚନା କରିଛନ୍ତି। ବନ ବିଭାଗର ଅବହେଳା ଯୋଗୁଁ ଏଭଳି ଘଟଣା ଘଟିଥିବା ମୃତକଙ୍କ ପରିବାର ଓ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ମୃତକଙ୍କ ପରିବାରକୁ ବନ ବିଭାଗ ପକ୍ଷରୁ ସରକାରୀ ସହାୟତା ଯୋଗାଇ ଦେବାକୁ ମୃତକଙ୍କ ପରିବାର ଓ ଗ୍ରାମବାସୀ ଦାବି କରିଛନ୍ତି। ଅନୁଗୁଳ ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ ଯୋଗୁଁ ବିସ୍ଥାପିତ ଗ୍ରାମବାସୀଙ୍କ ଦୁର୍ଦ୍ଦଶା ଦୂର ହେଉନଥିବା ଅଭିଯୋଗ। ସରକାରଙ୍କ ବିସ୍ଥାପନ ନୀତିକୁ ସଠିକ୍ କାର୍ଯ୍ୟକାରୀ କରାଯାଇନଥିବାରୁ ଏବେ ବି ରାୟଗଡ଼ା ଗାଁର 23 ପରିବାର କ୍ଷତିପୂରଣ ପାଇବାରୁ ବଞ୍ଚିତ। ନିଜର ହକ୍ ପାଇଁ ବର୍ଷ ବର୍ଷ ଧରି ଜିଲ୍ଲା ପ୍ରଶାସନଠାରୁ ସାତକୋଶିଆ କର୍ତ୍ତୃପକ୍ଷଙ୍କୁ ଗୁହାରି କରିଥିଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ ହୋଇଛି।
ଅନୁଗୁଳ ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ ଦ୍ୱାରା ବିସ୍ଥାପିତଙ୍କ ଦୁର୍ଦ୍ଦଶା। କୋର୍ ଏରିଆରେ ଥିବା ରାୟଗୁଡ଼ା ଗାଁକୁ ଗତ 2017 ଡିସେମ୍ବରରେ ସରକାର ଉଚ୍ଛେଦ କଲେ।
ପ୍ରଶାସନ ପକ୍ଷରୁ 78ଟି ପରିବାରକୁ ଅନ୍ୟତ୍ର ଥଇଥାନ କରାଯିବା ସହ 10 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଦିଆଗଲା। ସବୁ ପରିବାରକୁ ବିଜୁ ପକ୍କା ଘର ଯୋଗାଇ ଦେବାକୁ ପ୍ରତିଶ୍ରୁତି ମଧ୍ୟ ଦିଆଗଲା। ହେଲେ ଘର ଛାଡ଼ି ବାହାରକୁ ଯାଇଥିବା 23ଟି ପରିବାରକୁ ବିସ୍ଥାପିତ ତାଲିକାରେ ଅନ୍ତର୍ଭୁକ୍ତ କରାଗଲା ନାହିଁ। ଫଳରେ ସେମାନଙ୍କୁ କୌଣସି କ୍ଷତିପୂରଣ ମିଳିପାରିଲା ନାହିଁ। ପ୍ରଶାସନ ପକ୍ଷରୁ ସେମାନଙ୍କୁ ସ୍ଥାନୀୟ ବାସିନ୍ଦା ନୁହନ୍ତି ବୋଲି ଦର୍ଶାଇ କୌଣସି କ୍ଷତିପୂରଣ ଦିଆଯାଇନଥିବା ସମସ୍ତଙ୍କୁ ଚକିତ କରିଛି।
ଆମକୁ ଆଉ ଡକେଇ ନାହାନ୍ତି, ଜଣାନାହାନ୍ତି, କିଛି ନାହିଁ। ଆଉ ଆମ ଘର ଦ୍ୱାର ଭାଙ୍ଗିକି ସବୁ ଧ୍ୱଂସ କରିଦେଇଛି। ଆମର କ୍ଷତିପୂରଣ କିଛି ଦେଇନାହାନ୍ତି।
ପାଇଛି ଆଉ କ'ଣ ସାର୍, ଜାଗା ଘର ଦ୍ୱାର ତ ଭାଙ୍ଗିଲେ, ଜାଗା ଆଡ଼ି ପଇସା ପତ୍ର ଏପର୍ଯ୍ୟନ୍ତ 2.5 ବର୍ଷ 3 ବର୍ଷ ହେଲା ଠିକ୍ ପଇସା ପତ୍ର କି ଘର ହିସାବରେ କିଛି ପାଇନି ଆଉ।
ସର୍ଭେ ସମୟରେ ସେମାନେ ଘରେ ନଥିବାରୁ ଏଭଳି ହୋଇଥିବା ଅଭିଯୋଗ ହୋଇଛି। ନିଜ ଆଖି ସାମ୍ନାରେ ଘର ଭଙ୍ଗାଯାଉଥିବା ଦେଖିଥିବା 23ଟି ପରିବାରକୁ ଅଣଦେଖା କରାଯାଇଛି। ସେମାନେ ବାରମ୍ବାର ସାତକୋଶିଆ ଡିଏଫ୍ଓଙ୍କୁ ଅଭିଯୋଗ କରିଛନ୍ତି। ଏନେଇ ଜିଲ୍ଲା ପ୍ରଶାସନ ନିକଟରେ ବି ଗୁହାରି କରିଛନ୍ତି। ହେଲେ କେହି ଶୁଣିନଥିବା ଅଭିଯୋଗ ହୋଇଛି।
କଲେକ୍ଟର କହିଲେ ଲକ୍ଷେ ନେଇଛ, ଆଉ ଜାଗା ପଇସା ଯାହା ପାଇବ ତମ, ଆଉ 10 ଲକ୍ଷଟା ପାଇବାର ତମର ଯୋଗ୍ୟ ନୁହଁ। କାହିଁକି ଆମର ତ ହକ ହେଉଛି ପାଇବାର।
କି ଏଇନିକି ଖାଲି ଜାଗା ଆକାରରେ ଜମା ଲକ୍ଷେ ଟଙ୍କା ମିଳିବ ଯେ ଆମେ ଲକ୍ଷେ ଟଙ୍କା ଯୋଗୁରୁ ଆମେ ଗରିବ ଲୋକ, ଆମେ ମୂଲ କଲେ ଖାଉଛୁ। ଲକ୍ଷେ ଟଙ୍କା ମିଳିବ ବୋଲେ ଆମେ 17 ଥର ତାହେଲେ ଅନୁଗୁଳ ଆସୁଥିବୁ।
ତେବେ ଏନେଇ ସାତକୋଶିଆ କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନର କୌଣସି ଅଧିକାରୀ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ଦେଉନାହାନ୍ତି। ଅନୁଗୁଳ ଶୁଭରଞ୍ଜନ ନାଥଙ୍କ ରିପୋର୍ଟ, ଏମବିସି ନ୍ୟୁଜ୍।
ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ପୁସ୍ତକକୁ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ପୁସ୍ତକରେ ମହାରାଜ କେନିଆ ଭ୍ରମଣର କାହାଣୀ ବର୍ଣ୍ଣିତ ହୋଇଛି। ଏହା ଏକ ସୁନ୍ଦର ଭ୍ରମଣ ପୁସ୍ତକ ବୋଲି ମତ ପ୍ରକାଶ କରିବା ସହିତ ଏହା ପାଠକଙ୍କୁ ଆକୃଷ୍ଟ କରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି ଲୋକାର୍ପଣ ଉତ୍ସବରେ କେନିଆର ହାଇ କମିଶନର ୱଲି କପକୋରିର ବେଟଙ୍କ ସହିତ କେନିଆର ବିଶିଷ୍ଟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ଆସନ୍ତା ଜାନୁଆରୀ ମାସରେ ଏମବିସି ଟିଭି ଆନୁକୂଲ୍ୟରେ ଅନୁଷ୍ଠିତ ହେବାକୁ ଯାଉଛି ସାରଳା ବିଶ୍ୱ ଭାଷା ସମ୍ମିଳନୀ। ଏହି ସମ୍ମିଳନୀ ସମ୍ପର୍କରେ ଆଲୋଚନା ପାଇଁ ଆମେ ଭେଟିଥିଲୁ କୃଷ୍ଣଚନ୍ଦ୍ର ପ୍ରଧାନ, ଯିଏକି ସମ୍ବଲପୁର ବିଶ୍ୱବିଦ୍ୟାଳୟର ପୂର୍ବତନ ଓଡ଼ିଆ ବିଭାଗର ପ୍ରଫେସର। ଆସନ୍ତୁ ଶୁଣିବା ଏ ସମ୍ପର୍କରେ ସେ କ'ଣ କହୁଛନ୍ତି। ଆଗାମୀ ଏମବିସି ଟିଭି ପକ୍ଷରୁ ଆୟୋଜନ ହେବାକୁ ଯାଉଛି ସାରଳା ବିଶ୍ୱ ଭାଷା ସମ୍ମିଳନୀ, ସେ ସମ୍ପର୍କରେ ଆପଣଙ୍କର ବାର୍ତ୍ତା କ'ଣ ରହିବ?
ମୁଁ ତ ଏମବିସି ଟିଭିକୁ ପ୍ରଥମେ ଧନ୍ୟବାଦ ଦେବି, କାରଣ ଏ ସମ୍ପର୍କରେ ଅନେକ ଲୋକ ଆଗରୁ ଚିନ୍ତା କରିଛନ୍ତି। ଆମେ ଅନେକ ଜିନିଷ ଚିନ୍ତା କରୁ, ତାକୁ କିପରି ଭାବରେ ଫଳପ୍ରଦ କରିବାକୁ ହୁଏ, ତାକୁ କିପରି ଭାବରେ କାର୍ଯ୍ୟ କରିବାକୁ ହୁଏ, ତାହା ଆମକୁ ଜଣା ନଥାଏ। ତେଣୁ ଏମବିସି ଟିଭି କେବଳ କଳ୍ପନା କରୁନାହିଁ, କେବଳ ପ୍ରୋଜେକ୍ଟ କରୁନାହିଁ, ତାକୁ ଗୋଟେ ସଫଳ ରୂପାୟନ କରିବା ପାଇଁ ଚେଷ୍ଟା କରୁଛି। ଏବଂ ନିଶ୍ଚିତ ଭାବରେ ତା ଭିତରେ ଆମର ଗୋଟେ ଜାତୀୟତାବୋଧ ରହୁଛି ଏବଂ ତା ଭିତରେ ଆମର ପ୍ରାଚୀନ ସଂସ୍କୃତିକୁ, ପ୍ରାଚୀନ ଜୀବନଧାରାକୁ ବା ଆମର ଐତିହ୍ୟକୁ ଆମେ ବର୍ତ୍ତମାନ ଜାତୀୟ ସ୍ତରରେ ବା ଆନ୍ତର୍ଜାତୀୟ ସ୍ତରରେ ପ୍ରଚାର କରିବାକୁ ଚାହୁଁଛୁ ଏବଂ ତା'ର ମୁଖ୍ୟ ପୁରୋଧା ସାଜିଛନ୍ତି ଆଜି ଏମବିସି ଟିଭି। ତେଣୁ ଆଜି ଏ ତରଫରୁ ମୁଁ ଏମବିସି ଟିଭିକୁ ଧନ୍ୟବାଦ ଦେଉଛି ଏବଂ ଯଦି ଏମବିସି ଟିଭି ଚାହିଁବେ ଏ କ୍ଷେତ୍ରରେ ମୋର କୌଣସି ସହଯୋଗ ମୁଁ ନିଶ୍ଚିତ ଭାବରେ କରିବି।
ଦେଖିବା ଖେଳ ଖବର। ଆସନ୍ତା ଡିସେମ୍ବର 22ରେ କଟକ ବାରବାଟୀ ଷ୍ଟାଡିୟମରେ ଖେଳାଯିବ ଦିନିକିଆ କ୍ରିକେଟ ମ୍ୟାଚ୍। ଏନେଇ କମିଶନରେଟ୍ ପୋଲିସ ପକ୍ଷରୁ କମିଶନର କାର୍ଯ୍ୟାଳୟରେ ଓସିଏ ଏବଂ ପୋଲିସ କମିଶନରଙ୍କ ସହିତ ସୁରକ୍ଷା ବୈଠକ ଅନୁଷ୍ଠିତ ହୋଇଛି। କଟକ ଦିନିକିଆ ପାଇଁ କମିଶନରେଟ୍ ପୋଲିସର ବ୍ୟାପକ ପ୍ରସ୍ତୁତି କରାଯାଇଥିବା ବେଳେ ହାଇ ସିକ୍ୟୁରିଟି ଜୋନ୍ରେ ରହିବେ ସମସ୍ତ ଖେଳାଳି।
ବାରବାଟୀରେ ଖେଳାଯିବ ଦିନିକିଆ କ୍ରିକେଟ ମ୍ୟାଚ୍। ଖେଳ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି commissionerate police. Bhubaneswar commissionerate police କାର୍ଯ୍ୟାଳୟରେ ବସିଥିଲା ବୈଠକ। ଓସିଏ ଓ ପୋଲିସ କମିଶନରଙ୍କ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ସୁରକ୍ଷା ପାଇଁ ମୁତୟନ ହେବେ ବ୍ୟାପକ ପୋଲିସ। ଟିକେଟ ଉପରେ ରହିବ କଟକ ଡିସିପିଙ୍କ ଦସ୍ତଖତ। ବାରବାଟୀରେ ପ୍ରବଳ ବିଶୃଙ୍ଖଳା ଯୋଗୁଁ ମ୍ୟାଚ୍ ବାତିଲ ପରେ ଏହା ପ୍ରଥମ ମ୍ୟାଚ୍ ହେବାକୁ ଯାଉଥିବାରୁ ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ ହେବାକୁ ଯାଉଛି। ନିରାପତ୍ତା ଦାୟିତ୍ୱରେ ଡିସିପି ଭୁବନେଶ୍ୱର, ଷ୍ଟାଡିୟମ ଶୃଙ୍ଖଳା ଦାୟିତ୍ୱରେ କଟକ ଡିସିପି ଓ ଟ୍ରାଫିକ ଦାୟିତ୍ୱରେ ଟ୍ରାଫିକ ଡିସିପି ରହିବେ।
ନିରାପତ୍ତା, ଯେଉଁଠି ସେମାନେ ରହିବେ ତାଙ୍କ ନିରାପତ୍ତା, ଷ୍ଟାଡିୟମରେ ତାଙ୍କର ନିରାପତ୍ତା ଆଉ ଯିବା ଆସିବା ସମୟରେ ସେମାନଙ୍କ ନିରାପତ୍ତା, ତା ଦାୟିତ୍ୱରେ ଡିସିପି ଭୁବନେଶ୍ୱର ରହିବେ। ଯେହେତୁ ବିଶାଳ ଜନସମାଗମ ହେବ, ଟ୍ରାଫିକ ବନ୍ଦୋବସ୍ତ ଦାୟିତ୍ୱରେ ଡିସିପି ଟ୍ରାଫିକ ରହିବେ। ପଡ଼ିଆ ଭିତରକୁ ଆପଣ ଜାଣିଛନ୍ତି, ଯେମିତି ବିଗତ ମ୍ୟାଚ୍ ମାନଙ୍କରେ ହେଇଥିଲା ଯେ ପାଣି ବୋତଲ ଛଡ଼ାଯିବ ନାହିଁ, ଅନ୍ୟ ଖାଇବା ଜିନିଷ ଛଡ଼ାଯିବ ନାହିଁ, ସେଇ ବନ୍ଦୋବସ୍ତ ରହିବ।
ସେପରି ମ୍ୟାଚ୍ ପାଇଁ 40,000 ଟିକେଟ୍ ବିକ୍ରି ହେବାର ସମ୍ଭାବନା ରହିଛି। ଆସନ୍ତା 5ରୁ ଅନଲାଇନ୍ ଓ 19ରୁ ଅଫଲାଇନ୍ ଟିକେଟ୍ ବିକ୍ରି ହେବ। ଭିଡ଼ ଏଡ଼ାଇବା ପାଇଁ ଅଧିକ କାଉଣ୍ଟର ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ହକି ଯେଉଁ ସ୍ତରରେ ଆୟୋଜନ ହୋଇଥିଲା, ସେହି ସ୍ତରରେ ଆୟୋଜନ ପାଇଁ ଉଦ୍ୟମ ହେବ। ପାଣି, ଟଏଲେଟ୍, ଡଷ୍ଟବିନ୍ ସମସ୍ୟା ହେବନି। ଖାଦ୍ୟ ଦର ଉପରେ ରହିବ ନିୟନ୍ତ୍ରଣ। ଟିକେଟ୍ ଜାଲ ଉପରେ କଡ଼ା ନଜର ରଖାଯିବ ବୋଲି କହିଛନ୍ତି ଓସିଏ ସମ୍ପାଦକ ସଞ୍ଜୟ ବେହେରା।
ପୂର୍ବ ବର୍ଷରେ ଯେମିତି ଅନଲାଇନରେ 9000 ଟିକେଟ୍ ବିକ୍ରି ହେଇଥିଲା, ଏ ବର୍ଷ ମଧ୍ୟ ସେଇ 9000 ରହିବ। ଖାଲି ଏଇ ବର୍ଷ ଗୋଟିଏ ଆଡ଼୍ ଅନ୍ ହେଇଛି, ଯେଉଁ GST କମ୍ପୋନେଣ୍ଟଟା ଆସିଛି, ସେ GST ଆମର ଯାହା ପ୍ରିଭିୟସଲି ରେଟ୍ ଥିଲା, ଟିକେଟ୍ ରେଟ୍ ସେଇଆ ରହିବ, କିନ୍ତୁ ଆମେ ତା ଦେହରେ ମାନେ ପ୍ଲସ୍ GST ଯେଉଁମାନେ ଦେବାକୁ।
ଡିସେମ୍ବର 19ରେ ଖେଳାଳି ଭୁବନେଶ୍ୱର ପହଞ୍ଚିବା ପରେ ମେଫେୟାର ହୋଟେଲ ରହିବେ। 20 ଏବଂ 21 ତାରିଖରେ ନେଟ୍ ପ୍ରାକ୍ଟିସ୍ କରିବାର କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.
Indore ଟେଷ୍ଟରେ ଭାରତୀୟ ବୋଲରଙ୍କ କମାଲ। ଭାରତୀୟ ବୋଲରଙ୍କ ଆଗରେ ବାଂଲା ବ୍ୟାଟିଂ ଲାଇନ୍ର ଆତ୍ମସମର୍ପଣ। 130 ରନ୍ ସହ ଗୋଟିଏ ଇନିଂସରେ ମ୍ୟାଚ୍ ଜିତି ନେଇଛି ଭାରତ। ବାଂଲାଦେଶର ମୁଶଫିକର ରହିମ କେବଳ 64 ରନ୍ର ଇନିଂସ ଖେଳିଥିଲେ। ରହିମଙ୍କ ବ୍ୟତୀତ କୌଣସି ବ୍ୟାଟ୍ସମ୍ୟାନ୍ ଅର୍ଦ୍ଧଶତକ ମଧ୍ୟ କରିପାରିନଥିଲେ। ଭାରତ ପକ୍ଷରୁ ମହମ୍ମଦ ସାମି ନେଇଥିଲେ ସର୍ବାଧିକ 4ଟି ୱିକେଟ୍। ଏଥିସମେତ ରବିଚନ୍ଦ୍ରନ ଅଶ୍ୱିନୀ 3ଟି, ଉମେଶ ଯାଦବ 2ଟି ଓ ଈଶାନ୍ତ ଶର୍ମା ଗୋଟିଏ ୱିକେଟ୍ ନେଇ ଦଳକୁ ବିଜୟୀ କରାଇଥିଲେ।
ଭାରତର ଦମଦାର ବିଜୟ। 130 ରନ୍ ସହ ଗୋଟିଏ ଇନିଂସରେ ଜିତିଲା ଭାରତ। ଭାରତୀୟ ବୋଲରଙ୍କ ଆଗରେ ବାଂଲା ବ୍ୟାଟିଂ ଲାଇନ୍ର ଆତ୍ମସମର୍ପଣ। ଇନ୍ଦୋର ଟେଷ୍ଟରେ ଭାରତୀୟ ବୋଲରଙ୍କ ବୋଲିଂ ଲାଇନ୍ ଆଗରେ ଧରାଶାୟୀ ହୋଇଛନ୍ତି ବାଂଲା ବ୍ୟାଟ୍ସମ୍ୟାନ୍। ଆଜି ଖେଳର ତୃତୀୟ ଦିନରେ ଭ୍ରମଣକାରୀ ଦଳର ବ୍ୟାଟିଂ ଲାଇନ୍ର ବିପର୍ଯ୍ୟୟ ଘଟିଥିଲା। ଆଜି ଦ୍ୱିତୀୟ ଇନିଂସରେ ଦଳ ସମସ୍ତ ୱିକେଟ୍ ହରାଇଥିଲା। ମୁଶଫିକର ରହିମ କେବଳ 64 ରନ୍ର ଇନିଂସ ଖେଳିଥିଲେ। ରହିମଙ୍କ ବ୍ୟତୀତ କୌଣସି ବ୍ୟାଟ୍ସମ୍ୟାନ୍ ଅର୍ଦ୍ଧଶତକ ମଧ୍ୟ କରିପାରିନଥିଲେ। ଲିଟନ ଦାସ 35 ରନ୍ କରିଥିବା ବେଳେ ମେହେନ୍ଦି ହାସନ ମିର୍ଜା 38 ରନ୍ କରିଥିଲେ। ତେବେ 6 ଜଣ ବ୍ୟାଟ୍ସମ୍ୟାନ୍ ଦୁଇ ଅଙ୍କ ମଧ୍ୟ ଛୁଇଁ ପାରିନଥିଲେ। ଭାରତ ପକ୍ଷରୁ ମହମ୍ମଦ ସାମି ନେଇଥିଲେ ସର୍ବାଧିକ 4ଟି ୱିକେଟ୍। ଏଥିସମେତ ରବିଚନ୍ଦ୍ରନ ଅଶ୍ୱିନୀ 3ଟି, ଉମେଶ ଯାଦବ 2ଟି, ଈଶାନ୍ତ ଶର୍ମା ଗୋଟିଏ ୱିକେଟ୍ ନେଇ ଦଳକୁ ବିଜୟୀ କରାଇଥିଲେ। ବାଂଲାଦେଶ ପ୍ରଥମେ ବ୍ୟାଟିଂ କରି ପ୍ରଥମ ଇନିଂସରେ ମାତ୍ର 150 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ଦଳର କୌଣସି ବ୍ୟାଟ୍ସମ୍ୟାନ୍ ଭଲ ପ୍ରଦର୍ଶନ କରିପାରି ନଥିଲେ। ଏହାର ଜବାବରେ ମୟଙ୍କ ଅଗ୍ରୱାଲ 2 ଶତକ ବଳରେ ଭାରତ 493 ରନ୍ର ଟାର୍ଗେଟ୍ ଦେଇଥିଲା ଭ୍ରମଣକାରୀ ଦଳକୁ। ହେଲେ ବାଂଲାଦେଶ ଦୁଇଥର ବ୍ୟାଟିଂ କରି ମଧ୍ୟ ଏହି ଲକ୍ଷ୍ୟକୁ ପୂରଣ କରିପାରି ନଥିଲା। ପ୍ରଥମ ଇନିଂସରେ ମୟଙ୍କ ଅଗ୍ରୱାଲ 243 ରନ୍ କରିଥିଲେ। ସେହିଭଳି ଆଜିଙ୍କ୍ୟ ରାହାଣେ 86 ରନ୍, ରବୀନ୍ଦ୍ର ଜାଡେଜା 60 ରନ୍ ଓ ଚେତେଶ୍ୱର ପୂଜାରା 54 ରନ୍ କରିଥିଲେ। ପ୍ରଥମ ଇନିଂସରେ ମଧ୍ୟ ଭାରତୀୟ ବୋଲରଙ୍କ ଆଧିପତ୍ୟ ଦେଖିବାକୁ ମିଳିଥିଲା। ମହମ୍ମଦ ସାମି 3ଟି ୱିକେଟ୍ ନେଇଥିବା ବେଳେ ଈଶାନ୍ତ ଶର୍ମା, ଉମେଶ ଯାଦବ ଓ ରବିଚନ୍ଦ୍ରନ ଅଶ୍ୱିନୀ 2ଟି ଲେଖାଏଁ ୱିକେଟ୍ ନେଇଥିଲେ। ଭାରତ ଏହି ବୃହତ ବିଜୟ ସହ ଦୁଇ ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ 1-0ରେ ଆଗୁଆ ରହିଛି। ଆସନ୍ତା 22 ତାରିଖରେ କୋଲକାତାର ଇଡେନ୍ ଗାର୍ଡେନରେ ଖେଳାଯିବ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍। ତେବେ ଏହି ମ୍ୟାଚ୍ ଦିବାରାତ୍ର ମ୍ୟାଚ୍ ହେବ, ଯାହାକୁ ନେଇ କ୍ରୀଡ଼ାପ୍ରେମୀଙ୍କ ମନରେ ଉତ୍ସାହ ବଢ଼ିବାରେ ଲାଗିଛି। Bureau report, MBC news.
ଏବେ ଦେଖିବା ବାଲିଯାତ୍ରା ସମ୍ପର୍କିତ ଖବର। ବାଲିଯାତ୍ରାରେ ଭାରତୀୟ ମହାକାଶ ସମ୍ବନ୍ଧୀୟ ଜ୍ଞାନ ଯାହାକୁ ପ୍ରଦର୍ଶିତ କରିଛି ଇସ୍ରୋ। ସ୍ୱତନ୍ତ୍ର ଗାଡ଼ି ଭିତରେ ପ୍ରଦର୍ଶିତ ମଡେଲଗୁଡ଼ିକୁ ଦେଖିବା ପାଇଁ ଲାଗୁଛି ଲୋକଙ୍କର ଭିଡ଼। ପୂର୍ବରୁ ଏସବୁକୁ ଲୋକେ ଦେଖିନଥିବାରୁ ମେଳା ପଡ଼ିଆରେ ଦେଖିବାର ସୁଯୋଗ ମିଳିଥିବାରୁ ସଭିଏଁ ବେଶ୍ ଖୁସ୍। ବାଲିଯାତ୍ରାରେ ଭାରତୀୟ ମହାକାଶ ସମ୍ବନ୍ଧୀୟ ଜ୍ଞାନ ଯାହାକୁ ପ୍ରଦର୍ଶିତ କରିଛି ଇସ୍ରୋ। ସ୍ୱତନ୍ତ୍ର ଗାଡ଼ି ଭିତରେ ପ୍ରଦର୍ଶିତ ମଡେଲଗୁଡ଼ିକୁ ଦେଖିବା ପାଇଁ ଲୋକଙ୍କର ଭିଡ଼ ଲାଗୁଛି।
ଚନ୍ଦ୍ରାୟନ 1, ଚନ୍ଦ୍ରାୟନ 2, ବିକ୍ରମ ଲ୍ୟାଣ୍ଡର ରୋଭର ଠାରୁ ଆରମ୍ଭ କରି ରକେଟ ଲଞ୍ଚିଂ ପ୍ୟାଡ୍, ଆହୁରି କେତେ କଣ। ଇସ୍ରୋର ପ୍ରାୟ 20ଟି ମଡେଲ ରହିଛି ଏହି ଗାଡ଼ିରେ। ଆଉ ଏହି ଗାଡ଼ି ଲାଗିଛି କଟକ ଐତିହାସିକ ବାଲିଯାତ୍ରା ମେଳା ପଡ଼ିଆରେ। ତଳ ବାଲିଯାତ୍ରା ପଡ଼ିଆରେ ଲାଗିଥିବା ଇସ୍ରୋର ଏହି ଗାଡ଼ିରେ ଥିବା ମଡେଲଗୁଡ଼ିକୁ ଦେଖିବା ପାଇଁ ଲାଗୁଛି ଲୋକଙ୍କ ଲମ୍ବା ଧାଡ଼ି। ମାତ୍ର 2 ଦିନ ପାଇଁ ମେଳାକୁ ଆସିଥିବା ଏହି ଗାଡ଼ିଟିରେ ଥିବା ମଡେଲଗୁଡ଼ିକୁ ଦେଖି ଲୋକେ ବି ବେଶ୍ ଖୁସି ହେଉଛନ୍ତି। ତେବେ ଏହାକୁ ଦେଖି ଛାତ୍ରଛାତ୍ରୀ, ବିଶେଷ କରି ଯୁବପିଢ଼ି ଢେର ଉତ୍ସାହିତ ହେଉଛନ୍ତି।
ବହୁତ
ଭଲ ଲାଗିଲା, କାହିଁକିନା ଆମେ ଟିଭି ମାନଙ୍କରେ ଏସବୁ ଜିନିଷ ଦେଖୁ, ରିଅଲ ଲାଇଫରେ ତ ଜିନିଷ ଦେଖିବା ଇମ୍ପସିବୁଲ୍ ଆମ ପାଇଁ। ସେଥିପାଇଁ ଏଠିକି ଆସିଥିଲୁ। କ'ଣ ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ଆଉ ଦେଖିକି ବି ବହୁତ ଭଲ ଲାଗିଲା।
ଅରିଜିନାଲିଟି ଲାଗୁଛି। ଆମେ ଏସବୁ ଦେଖୁଛୁ, ଟିଭିରେ ଦେଖୁଛୁ, ଏବେ ରିଆଲିଟିରେ ଦେଖୁଛୁ, ଆମକୁ ବହୁତ ଭଲ ଲାଗୁଛି।
ଶୁକ୍ରବାର ମେଳା ପଡ଼ିଆକୁ ଆସିଥିବା ଏହି ଗାଡ଼ିଟି ଆଜି ମେଳା ପଡ଼ିଆ ଛାଡ଼ିବ। ତେବେ ଫ୍ରିରେ ଏସବୁ ଦେଖିବାର ସୁଯୋଗ ମିଳିଥିବାରୁ ଲୋକେ ଆଦୌ ଏ ସୁଯୋଗକୁ ହାତଛଡ଼ା କରୁନାହାନ୍ତି। 2 ଦିନରେ ହଜାର ହଜାର ଲୋକେ ଏହି ଗାଡ଼ି ନିକଟରେ ପହଞ୍ଚି ଧାଡ଼ିରେ ରହି ଦେଖିଛନ୍ତି। ତେବେ ସାଧାରଣ ଲୋକଙ୍କ ଜୀବନରେ ଇସ୍ରୋର ଭୂମିକା କ'ଣ ରହିଛି, ତାହାକୁ ଲୋକଙ୍କ ନିକଟରେ ପହଞ୍ଚାଇବା ପାଇଁ ତଥା ଯୁବପିଢ଼ିଙ୍କୁ ମହାକାଶ ବିଜ୍ଞାନ ପ୍ରତି ଆକୃଷ୍ଟ କରିବା ପାଇଁ ଇସ୍ରୋର ଏହି ପ୍ରୟାସ।
ତ ଆର ମୁଖ୍ୟ ଲକ୍ଷ୍ୟ ହେଉଛି ଇସ୍ରୋର ଯେଉଁ କାମ ୱାର୍କଟା, ମାନେ ଡେ ଟୁ ଡେ ଲାଇଫ୍ରେ ଲୋକମାନଙ୍କ ପ୍ରତି କେମିତି ହେଲ୍ପଫୁଲ୍ ହେଉଛି, ତ ସେମାନେ ଲୋକମାନଙ୍କ ପାଖକୁ ଆଣିବା ଆମର ଲକ୍ଷ୍ୟ। ଆଉ ଆମର ଯେଉଁ ୟୁଥ୍ ଆଇକନ୍ ରହୁଛନ୍ତି, ଯୁବପିଢ଼ି ରହୁଛନ୍ତି, ତାଙ୍କମାନଙ୍କ ପାଇଁ ଆମର ଯେଉଁ ରହୁଛି ମାନେ ଆଟ୍ରାକ୍ଟିଭ, କେମିତି ସେ ସ୍ପେସ୍ ସାଇନ୍ସ ପ୍ରତି ଆଉ ଟେକ୍ନୋଲୋଜି ପ୍ରତି ଆଟ୍ରାକ୍ଟ ହେବେ, ତ ଆସି କେମିତି ସେମାନେ ଇସ୍ରୋ ଜଏନ୍ କରିବେ, ତାଙ୍କୁ ଆଟ୍ରାକ୍ଟ ଦେଖାଉଛୁ ଆମେ, ସେ ଲୋଭାନ୍ୱିତ କରାଉଛୁ ଆମେ, ସେ ଆଟ୍ରାକ୍ଟ ହେଇକି ଆସନ୍ତୁ ଆମ କତିକି, ତ ଇସ୍ରୋ ଜଏନ୍ କରନ୍ତୁ, କିଛି ନୂଆ ନୂଆ ଆଇଡ଼ିଆ ଦିଅନ୍ତୁ।
ଆମ ଦେଶର ମହାକାଶ ବିଜ୍ଞାନ କେଉଁ ସ୍ତରରେ ପହଞ୍ଚିଛି, ତାହାକୁ ପ୍ରଦର୍ଶିତ କରିବା ପାଇଁ ବାଲିଯାତ୍ରା ମେଳାରେ ପହଞ୍ଚିଛି ଇସ୍ରୋର ଗାଡ଼ି। ଆଉ ଏଠାରେ ଲାଗିଥିବା ବିଭିନ୍ନ ମଡେଲକୁ ଦେଖି ଲୋକେ ବେଶ୍ ପ୍ରଭାବିତ ହେଉଛନ୍ତି। କଟକ ବାଲିଯାତ୍ରା ପଡ଼ିଆରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଦୀପ କରଙ୍କ ସହ ଅକ୍ଷୟ ପ୍ରଧାନ, MBC news.
ନିଷ୍ଠା ଓ ଏକାଗ୍ରତାର ସହ କାମ କଲେ ସବୁ ସମ୍ଭବ। ପରିଣତ ବୟସରେ ବି ସଫଳତା ଆପଣଙ୍କ ପାଦ ଛୁଇଁବ। ପୁରୀର ଶ୍ରୀକୃଷ୍ଣ ସିନେମା ହଲ୍ରେ ଜାପାନ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଥିବା ତିନିଦିନିଆ ଜାପାନୀ ଚଳଚ୍ଚିତ୍ର ମହୋତ୍ସବରେ ଏଭଳି କିଛି ବାର୍ତ୍ତା ଦିଆଯାଇଛି।
ଚଳଚ୍ଚିତ୍ର it's beautiful life ଏକ ସତ୍ୟ ଘଟଣା ଉପରେ ଆଧାରିତ ତିନି ଜଣ ବୃଦ୍ଧାଙ୍କ ବାସ୍ତବ ଜୀବନକୁ ନେଇ ଗତିଶୀଳ ହୋଇଛି। କମ୍ ଜନସଂଖ୍ୟା ବିଶିଷ୍ଟ ଏକ ପାହାଡ଼ି ଅଞ୍ଚଳରେ ତିନି ଜଣ ବୃଦ୍ଧାଙ୍କ ମଧ୍ୟରେ ପିଲାଦିନୁ ବନ୍ଧୁତା ଥିଲା। ସେମାନେ ପରିଣତ ବୟସରେ ବ୍ୟବସାୟ କଲେ ମଧ୍ୟ ଆରମ୍ଭରୁ ଲୋକମାନେ ସେମାନଙ୍କୁ ପରିହାସ କଲେ। କିନ୍ତୁ ସମୟ ଟାହି ଟାପରା ଭ୍ରୂକ୍ଷେପ ନ କରି ନିଜ ଜମିରେ ମନୋନିବେଶ କରି କୋଟିପତିରେ ପରିଣତ ହୋଇଥିଲେ। ଓସାମୁ ମିନୋରିକାୱାଙ୍କ ନିର୍ଦ୍ଦେଶିତ ଏହି ଚଳଚ୍ଚିତ୍ର ଦର୍ଶକଙ୍କ ହୃଦୟ ଜିଣି ପାରିଥିଲା।
ଜାପାନିଜ ମାନେ ଆମର ଏଇ ଇଣ୍ଡିଆକୁ, ଓଡ଼ିଶାକୁ ଆସିକି ଏ ପିଲାମାନଙ୍କୁ ଯେଉଁ ଫିଲ୍ମ ଦେଖାଉଛନ୍ତି, ବହୁତ ଭଲସେ ଫିଲ୍ମ କରୁଛନ୍ତି ଆଉ ସବୁ ପିଲା ପୁରା ଏନ୍ଜୟ କରିକି ସେ ଫିଲ୍ମ ଦେଖୁଛନ୍ତି।
Motto is one is promoting Japanese culture and Japanese language, and two is providing the opportunity for studying Japanese or for interest in the Japanese culture.
India Japan Friendship Centre, Kolkata Consul General of Japan, Chandrasekhar Academy, Japan Foundation ତଥା ଜାପାନ ସରକାରଙ୍କ ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ଏହି ମହୋତ୍ସବରେ ଛଅଟି ଚଳଚ୍ଚିତ୍ର ପ୍ରଦର୍ଶନ କରାଯିବ। ନଭେମ୍ବର 15ରୁ 17 ପର୍ଯ୍ୟନ୍ତ ତିନିଦିନିଆ ଚଳଚ୍ଚିତ୍ର ଉତ୍ସବରେ ଜାପାନର ଶିକ୍ଷା, ସଂସ୍କୃତି ଓ ଜ୍ଞାନକୌଶଳ ପ୍ରଦର୍ଶିତ ହେଉଛି।
ଜାପାନ ସରକାର ଆଜି ଖୁସି ହେଇକିରି, ସେମାନେ ବଡ଼ ବଡ଼ ସିଟିରେ ଫିଲ୍ମ ଫେଷ୍ଟିଭାଲ କରନ୍ତି, ଯେହେତୁ 30 ବର୍ଷ କାଳ ଜାପାନ ସହିତ ସମ୍ପର୍କ ଅଛି ବୋଲି ଆଜି ସେମାନେ ଏ ଫିଲ୍ମଟାକୁ ପୁରୀରେ କରୁଛନ୍ତି। ଏ 3 ଦିନ କାଳ ଫିଲ୍ମ ହେବ।
ଏହି ମହୋତ୍ସବ ଯୋଗୁଁ ଭାରତ ଓ ଜାପାନ ଅଧିବାସୀଙ୍କ ପରମ୍ପରା ଓ ସଂସ୍କୃତି ସମ୍ପର୍କରେ ଉଭୟ ଦେଶର ଅଧିବାସୀ ଅବଗତ ହେବେ। ଏହା ସହ ଉଭୟ ଦେଶ ମଧ୍ୟରେ ସମ୍ପର୍କ ଆହୁରି ଦୃଢ଼ୀଭୂତ ହେବ ବୋଲି ମତ ପ୍ରକାଶ ପାଇଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦେବୀପ୍ରସାଦ ମହାପାତ୍ରଙ୍କ ସହ ରଣଜିତ ମିଶ୍ରଙ୍କ ରିପୋର୍ଟ, MBC news.
ସମୟ ସରିଛି, ନନ୍ଷ୍ଟପ୍ ଆଟ୍ 7କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।